ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ମାୟାନଗରୀର ମେଗାଷ୍ଟାର ଅନୁଭବ ମହାନ୍ତି, ଯାହାକୁ ଯେମିତି ଭାବରେ ଯେଉଁ କୌଣସି ମୁଭି ହଉ, ତାକୁ ଗୋଟେ ବହୁତ ଭୟଙ୍କର ଭାବରେ ପ୍ରେଜେଣ୍ଟ କରିବାକୁ ଗୋଟେ ନେକ୍ସଟ ଲେଭେଲର କାହାଣୀ ଆଉ ଷ୍ଟୋରି ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକିରି ଆସନ୍ତି, ଯେ ପ୍ରଥମ ସିଏ ଏକମାତ୍ର ବ୍ୟକ୍ତି। ଓଡ଼ିଶାର ଯେତେକ ଷ୍ଟାର କିଡ଼୍ ରହୁଛନ୍ତି, ଷ୍ଟାର କାଷ୍ଟ ରହୁଛନ୍ତି, ବହୁତ ଭୟଙ୍କର ଆକାରର ରୂପ ନେଉଛି ତାଙ୍କର ଫ୍ୟାନ୍ ଫଲୋଇଂ। ଆଉ ସେମିତି କିଛି ନଜାରାକୁ ମୁଁ ପୁଣି ଥରେ ରିଭ୍ୟୁ କରିବାକୁ ଚେଷ୍ଟା କରିଲି। ରାବଣର ଗୋଟେ ପୋଷ୍ଟରକୁ ଏଭଳି ଭାବରେ ଦେଖିବାକୁ ମିଳିଛି, ଯେଉଁଟା ଆଗରୁ ଅନେକ କିଛି ପୋଷ୍ଟର ମୋତେ ଦେଖିବାକୁ ମିଳିଥିଲା, କିନ୍ତୁ ଏଭଳି ଲୁକ୍କୁ, ଏମିତି କିଛି ଦୃଶ୍ୟ କାହିଁ ନା କାହିଁ କେବେ ନା କେବେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଲୁକ୍ର ଏଭଳି କିଛି ଲୁକ୍ ରାବଣକୁ ଯେତେବେଳେ ଅନୁଭବ ପଟ୍ଟନାୟକଙ୍କ ସହିତ ଅନୁଭବ ମହାନ୍ତି ନୂଆ କରି ନୂଆ ଭାବରେ ଗୋଟେ ନୂଆ ଢାଞ୍ଚାରେ ସେକେଣ୍ଡ ଥର, ଦ୍ୱିତୀୟ ଥର ଯେଉଁଭଳି କାହାଣୀ ସୃଷ୍ଟି କରିବାକୁ ଯାଉଛନ୍ତି, ଯେ ପ୍ରଥମ ଥର ମୁଭି ଯେତେବେଳେ ଅନୁଭବ ମହାନ୍ତି ତାଙ୍କର ମୁଭି ଆରମ୍ଭ କରିଥିଲେ, ଅନୁଭବ ପଟ୍ଟନାୟକଙ୍କର ବହୁତ ହାଇଲାଇଟ୍ ହେଇଥିଲା ମୁଭି, 6 କୋଟିରୁ ଉର୍ଦ୍ଧ୍ୱ ଇନକମ୍ ବି ମଧ୍ୟ କରିଥିଲା। ସେମିତି କିଛି ମୁଭିକୁ ପୁଣି ତାଙ୍କ ନିଜର ରାବଣର ଫିଲ୍ମ ପ୍ରଡକ୍ସନର ଫିଲ୍ମକୁ ନିଜେ ଅନୁଭବ ପଟ୍ଟନାୟକ ନିଜେ ନିର୍ଦ୍ଦେଶିତ ଦେବାକୁ ଯାଉଛନ୍ତି। ଆଉ ସେମିତି କିଛି ଭାବରେ ଦେଖିବାକୁ ମିଳିବ କସଦାରର ମୁଭି, କସଦାରର କାହାଣୀ, କସଦାରର ଷ୍ଟୋରି। ମୋତେ ଲାଗୁଛି ତୁମମାନଙ୍କୁ ବେଶଦାରରେ ଖାସଦାରରେ ମଜା ହିଁ ଲାଗିବ। ସେମିତି କିଛି ମଜା ନ ଲାଗିଲେ ଦମ୍ ହିଁ ରହିବନି। ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି କିଛି ଏକମାତ୍ର ଗୋଟେ 6 ଫୁଟ 6 ଇଞ୍ଚର ଟୋକା, ତାର କ୍ୱାଲିଟେଡ଼ର ଆଉ ତାର ଏରିଆର କଥାରେ ସବୁଠୁ ଭୟଙ୍କର ଲାଗିବ। ତାର ମୁଁ କାହିଁ କହୁଛି ନା, ସେମିତି କିଛି ମୁଭିକୁ ଯେତେବେଳେ ପୁଣି ଥରେ ବସିକିରି ଡିସ୍କସ୍ ହେଉଛି, ବହୁତ ବାଦ ବିବାଦରୁ ଏବେ ବାହାରିକିରି ଏବେ ନୂଆକିରି ନୂଆ କାହାଣୀ, ନୂଆ ଷ୍ଟୋରିକୁ ଆରମ୍ଭ କରିବାକୁ ଯାଉଛନ୍ତି। ନୂଆ ଜୀବନଶୈଳୀ ବି ମଧ୍ୟ ସେଥିରେ କିଛି ରହିବ। ରାବଣର ଷ୍ଟୋରିକୁ ସମସ୍ତେ ଜାଣିବେ। ଅନୁଭବ ମହାନ୍ତିଙ୍କ ଜୀବନଶୈଳୀର କିଛି ନା କିଛି ମୁଭିକୁ ନେଇକି ଯେତେବେଳେ ଆରମ୍ଭ କରାଯିବ, ମୋତେ ଆଶା ଲାଗୁଛି ମୁଭିର କିଛି ନା କିଛି ଅପଡ଼େଟ୍ ଯଦି କାହା ପାଖରେ କିଛି ରହୁଛି, ପ୍ଲିଜ୍ ଚ୍ୟାନେଲ୍ ଥ୍ରୋରେ ମୋତେ କୁହନ୍ତୁ। ନିଶ୍ଚୟ ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଫ୍ୟାନ୍ ଫଲୋଇଂ ବିଷୟରେ ତ ମୁଁ କହିବାକୁ ଚେଷ୍ଟା କରୁନି। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ତୁମମାନଙ୍କ ବହୁତ ଭଲ ରେସ୍ପନ୍ସ ମୋତେ ମିଳୁଛି। ମୋତେ ଆଶା ଲାଗୁଛି ତୁମମାନଙ୍କର ସେମିତି ଭଲ ପାଇବା ଆଉ ରିଭ୍ୟୁର କାହାଣୀର ଦମଦାର ରହିବା ଦରକାର। ମୋତେ କମେଣ୍ଟରେ କୁହନ୍ତୁ, କିଛି ନା କିଛି ଅପଡ଼େଟ୍ ଯଦି କାହା ପାଖରେ ରହୁଛି, କିଛି ନା କିଛି ଷ୍ଟୋରି ଯଦି କାହା ପାଖରେ ରହୁଛି, କାହା ବିଷୟରେ କେମିତି ରିଭ୍ୟୁ କରାଯିବ, ତାହେଲେ ମୁଁ ନିଶ୍ଚୟ ନିଜକୁ ସୁଧାରିବାକୁ ଚେଷ୍ଟା କରିବି। ତୁମମାନଙ୍କ ସପୋର୍ଟରେ ମୁଁ ପୁଣି ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ନେକ୍ସଟ ଗୋଟେ ଫୁଲ୍ ଦମଦାରର ଭିଡ଼ିଓ ଦେଖାହେବ, ଯେଉଁଥିରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଫଲୋଇଂ ବିଷୟରେ କ'ଣ କେମିତି ରହୁଛି, ତଡ଼କା ରହୁଛି, କସଦାର ରହୁଛି। ଭାଇ, ବୋବାଲିଆ ଟୋକା, ବୋବାଲିଆ କଟକିଆ, ତାଙ୍କ ଭାଷାଟା ଅଲଗା ରହିବ ନିଶ୍ଚୟ। Thank you.